ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ଗୋଟେ ବହି ଲେଖାକୁ ନେଇକରି ଯେଉଁଟାକି ଚାଲିଛି, ସାରା ରାଜ୍ୟରେ କମ୍ପନ ଚାଲିଛି। ସେ ବହି ଲେଖାକୁ ନେଇକରି ଆଜି ଗୋଟେ ଉପସ୍ଥାପନା ଆପଣମାନଙ୍କୁ ନେଇ ଆସୁଛି ମୁଁ ଦୀପ୍ତିରଞ୍ଜନ ମହାନ୍ତି। ଦର୍ଶକ ବନ୍ଧୁ, ପୂର୍ବତନ ଡିଜି ତଥା ଭାଜପା ନେତା ବା ଭାରତୀୟ ଜନତା ପାର୍ଟିର 2019ର ଲୋକସଭା ପ୍ରାର୍ଥୀ, କଟକର ଯିଏକି ଥିଲେ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର ମହୋଦୟ ନିଜ କଲମ ମୁନରୁ ଏକ ବହି ଲେଖିଛନ୍ତି, କମେଡ଼ି ଇନ୍ ଖାକି। ଯେଉଁ କମେଡ଼ି ଇନ୍ ଖାକି ଯେଉଁ ବହିଟି ଲେଖା ହେଇଛି, ସେ ବହିକି ନେଇକରି ଅନେକ ଚର୍ଚ୍ଚା ଚାଲିଛି। ସେ ଚର୍ଚ୍ଚା ପରିସର ଭିତରକୁ ଯିବା ପୂର୍ବରୁ ମୁଁ ପ୍ରଥମେ ଯେଉଁ ବଡ଼ ବଡ଼ ମିଡ଼ିଆ ହାଉସ୍ ମାନେ ଏହାକୁ ଯେଉଁ କମେଡ଼ି ଇନ୍ ଖାକି ଲେଖାଯାଇଥିବା ବହି, ପ୍ରକାଶ ମିଶ୍ରଙ୍କ ଦ୍ୱାରା ଲେଖାଯାଇଥିବା ବହିକି ନେଇକି ଚର୍ଚ୍ଚା ଚାଲିଛି। ବିଶେଷ କରି ଯେଉଁ ବଡ଼ ବଡ଼ ମିଡ଼ିଆ ହାଉସ୍ର ସାମ୍ବାଦିକମାନେ ଯେତେବେଳେ ଚିତ୍ରଣ କରୁଛନ୍ତି, ପୂର୍ବତନ IPS officer ବା ପୂର୍ବତନ ପୋଲିସ ଡିଜି ବୋଲି କହୁଛନ୍ତି, କିନ୍ତୁ ତାଙ୍କ ଡେଜିଗ୍ନେସନ୍ ପୂର୍ବତନ ଡିଜି ଯାହା ବି ଥିଲେ, ବର୍ତ୍ତମାନ ତଥା ଭାଜପା ବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ନେତା ବୋଲି ଆଉ ବଡ଼ ବଡ଼ ମିଡ଼ିଆ ହାଉସ୍ ମାନେ ପ୍ରଚାର କରୁନାହାନ୍ତି। କାରଣ ଯଦି ପ୍ରଚାର କରିକିରିବେ ଭାରତୀୟ ଜନତା ପାର୍ଟିର ନେତା 2019 ଲୋକସଭା କଟକ ଲୋକସଭାର ପ୍ରାର୍ଥୀ ପ୍ରକାଶ ମିଶ୍ର ବୋଲି ଲେଖିବେ, ତାହେଲେ ସାଧାରଣ ଜନତା ଧରିନେବେ କ'ଣ ନା ପ୍ରକାଶ ମିଶ୍ର ଯେହେତୁ ବିଜେପି ବା ଭାରତୀୟ ଜନତା ପାର୍ଟିର ନେତା, ତେଣୁ ସ୍ୱାଭାବିକ ଭାବରେ ଅପୋଜିସନ୍ ଲିଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାବଦରେ ଲେଖିବାଟା ସ୍ୱାଭାବିକ। ତେଣୁ ବଡ଼ ବଡ଼ ମିଡ଼ିଆ ହାଉସ୍କୁ କେହି ଦେଖିବେନି। ସେଥିଲାଗି ପୂର୍ବତନ IPS, ପୂର୍ବତନ ଡିଜି ବୋଲି ଖାଲି ଚିତ୍ରଣ କରୁଛନ୍ତି ତାଙ୍କ ଚରିତ୍ରକୁ, କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବା ଭାରତୀୟ ଜନତା ପାର୍ଟିର ନେତା ବୋଲି ପ୍ରକାଶ ମିଶ୍ର କେବେ ବି ଉତ୍ଥାପନ କରୁନାହାନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିବେ ଟପିକ୍ ଉପରକୁ। ଯେତେବେଳେ ପ୍ରକାଶ ମିଶ୍ର ବା ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ କମେଡ଼ି ଇନ୍ ଖାକି ପୋଷ୍ଟ ଯେଉଁ ବହିଟି ଲେଖିଛନ୍ତି, ସେ ବହିର ପୃଷ୍ଠାରେ ଯେତେବେଳେ ମଣ୍ଡିତ କରିଛନ୍ତି ଅନକ୍ୟାରି ବସ୍, ଅନକ୍ୟାରି ବସ୍ରେ ସେ କହିଛନ୍ତି ମାନେ ନବୀନ ଅନେକ ସମୟରେ ତାଙ୍କ ନେତାମାନଙ୍କୁ ଭେଟନ୍ତିନି, ତାଙ୍କ କର୍ମକର୍ତ୍ତାକୁ ଭେଟନ୍ତିନି, ସେ ନିଜେ ମଧ୍ୟ ଜାଣନ୍ତିନି ସେ ଜଣେ ବିଧାୟକ। କିନ୍ତୁ ଏ କଥାକୁ ନେଇକି ଯେତେବେଳେ ବିଭିନ୍ନ ପ୍ରକାର ମିଡ଼ିଆ ହାଉସ୍ରେ ପ୍ରଚାର ହେଲା, ଆଜି ଦେଖୁଥିଲି ଗୋଟେ ବଡ଼ ପ୍ଲାଟଫର୍ମ ଯେଉଁଟାକି କନକ ନ୍ୟୁଜ୍ରେ ବସିକିରି ସିଧା ୱାନ୍ ଟୁ ୱାନ୍ରେ ସାମ୍ବାଦିକ ପ୍ରଶ୍ନ କରିଥିଲେ, ଆଜ୍ଞା, ଆପଣ ଯେଉଁଟା ଲେଖିଛନ୍ତି ଅନକ୍ୟାରି ବସ୍, ଅନକ୍ୟାରି ବସ୍, ଆପଣ ନବୀନଙ୍କ ନାଁ ନେଇନାହାନ୍ତି, କିନ୍ତୁ ଅନକ୍ୟାରି ବସ୍ ବୋଲି ଯାହାକୁ ଚିତ୍ରଣ କରୁଛନ୍ତି, ପରୋକ୍ଷରେ ନବୀନକି ଟାର୍ଗେଟ୍ କରିକି ଆପଣ ଲେଖିଛନ୍ତି। ଏ ଯେଉଁ ଅନକ୍ୟାରି ବସ୍ ନେଇକରି ଆପଣ ଆଗକୁ ବଢ଼ିବେ ନା ଏଇଠୁ ରହିବେ? କିନ୍ତୁ ସିଧାସଳଖ ଯେତେବେଳେ ପ୍ରକାଶ ମିଶ୍ର ମହୋଦୟ ବା ଭାରତୀୟ ଜନତା ପାର୍ଟିର ନେତା ପ୍ରକାଶ ମିଶ୍ର ମହୋଦୟ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ତାଙ୍କୁ ବିଭିନ୍ନ କ୍ଷେତ୍ରରେ ନିନ୍ଦିତ କରାଯାଉଛି, ତାଙ୍କ ଚରିତ୍ରକୁ ସ୍ୱାଭାବିକ ଭାବରେ ନିନ୍ଦିତ କରାଯାଉଛି। ବଡ଼ ବଡ଼ ରାଜନେତାମାନେ ଆଗକୁ ଆସୁଛନ୍ତି, ଯେତେବେଳେ କହୁଛନ୍ତି ଜଣେ ଏତେ ବଡ଼ ନେତା ଯିଏ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଯେତେବେଳେ ତାଙ୍କ ଚରିତ୍ରକୁ ଚିତ୍ରଣ କରିକି ପ୍ରକାଶ ମିଶ୍ର ଏ କଥା ଲେଖିଛନ୍ତି, ଏହା ଏକ ରାଜନୈତିକ ବାସ୍ନା ବୋଲି ଭାବିକିରି ସାଧାରଣ ମଧ୍ୟ ଚର୍ଚ୍ଚା ହେଉଛି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ତାଙ୍କୁ, ପ୍ରକାଶ ମିଶ୍ରଙ୍କୁ କଟାକ୍ଷ କରୁଛନ୍ତି। ଠିକ୍ ସେହି ସମୟରେ ପ୍ରକାଶ ମିଶ୍ର ମହୋଦୟ ଆଜି କନକ ନ୍ୟୁଜ୍ରେ ଗୋଟେ ୱାନ୍ ଟୁ ୱାନ୍ କଥାରେ କହିଛନ୍ତି, ନାଇଁ, ଅନକ୍ୟାରି ବସ୍ ଉପରେ ଆଉ ଆଗକୁ ବଢ଼ିବା ନାହିଁ।
ଏବଂ ଓଡ଼ିଆରେ ବହି ଏ ବାବଦରେ କିଛି ଚିନ୍ତା କଲେଣି?
ମୁଁ ଭାବୁଛି ସେଇ କ୍ୟାରେକ୍ଟରକୁ ସେଇଠି ଛାଡ଼ିଦେବା ହିଁ ମୋ ପାଇଁ ଉଚିତ ହେବ, କାରଣ ତାଠୁ ଅଧିକ ଆଉ ମୋର ଲେଖିବାର କିଛି କୌଣସି ଇଚ୍ଛା ନାହିଁ ତାଙ୍କ ବିଷୟରେ। ତେଣୁକରି ଏଇ ଅଧ୍ୟାୟର ଏଇଠି ସମାପ୍ତି ହେବା ମୁଁ ଭାବୁଛି ଉଚିତ ହେବ।
କାର୍ଯ୍ୟକର୍ତ୍ତା ସାଜି ନବୀନ ବାବୁଙ୍କୁ ପରୋକ୍ଷରେ ଟାର୍ଗେଟ୍ କରୁଥିଲେ, କିନ୍ତୁ ସେ ଟାର୍ଗେଟଟା ତାଙ୍କ ବି ବୁମରାଙ୍ଗ ହେଲା ପ୍ରଥମ। ଦ୍ୱିତୀୟ କଥା, ଯେତେବେଳେ ସାମ୍ବାଦିକ ଜଣକ ପଚାରିଛନ୍ତି, ଆପଣ କହୁଥିଲେ ହିଞ୍ଜିଳି ସଭାରେ ନବୀନ ବାବୁ କହିଥିଲେ ଯେ ସେ ବିଧାୟକଙ୍କୁ କୁହନ୍ତୁ, କିନ୍ତୁ ଆପଣ କହିଛନ୍ତି ନବୀନ ବାବୁ ବିଧାୟକ ଅଛନ୍ତି ଜାଣିନାହାନ୍ତି। ଏ କଥା ସିଧାସଳଖ ସାମ୍ବାଦିକ ପ୍ରଶ୍ନରେ ବାବୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଆପଣ ଲେଖିଛନ୍ତି ବହିରେ, ହିଞ୍ଜିଳିର ଏକ ସଭାରେ ଜଣେ ଅଧିକାରୀଙ୍କୁ କହିଥିଲେ, କିଛି ଲୋକ ତାଙ୍କୁ ପ୍ରଶ୍ନ କରିବାରୁ ସେ ଅଧିକାରୀଙ୍କୁ କହିଥିଲେ, ଆପଣ ଏମ୍ଏଲ୍ଏକୁ ଡାକନ୍ତୁ। ଏ କଥା କେତେ ଦୂର ଯଥାର୍ଥତା ଅଛି? ସିଧାସଳଖ ସେଇ ଭାରତୀୟ ଜନତା ପାର୍ଟିର ନେତା ତଥା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର କହିଥିଲେ, ଏ କଥାକୁ ମୁଁ ଜାଣିନି କିମ୍ବା ମୁଁ ହିଞ୍ଜିଳି ଯାଇନାହିଁ, ଏ କଥାକୁ ଗୋଟେ ବହିରୁ ପଢ଼ିକିରି ମୁଁ ତାକୁ ଚିତ୍ରଣ କରିଛି।
ଆପଣ ପଢ଼ନ୍ତୁ, ସେଥିରେ ପଢ଼ିଲେ ଆପଣ ଜାଣିପାରିବେ। ସେଇଟା ପ୍ରତ୍ୟକ୍ଷ ନୁହେଁ। ମୁଁ ସେଇଟା କାହାଠୁ, ହିଞ୍ଜିଳି କଥା ତ ମୁଁ ଲେଖିନି। ମୁଁ ଲେଖିଛି ଗୋଟିଏ ସଭାକୁ ସେ ଯାଇଥିଲେ ଏବଂ ସେଠି ଗୋଟେ ଘଟଣା ଘଟିଥିଲା। ତେଣୁକରି ସେଇଟା ମୋର ଆଖି ଦେଖା ନୁହେଁ। ମୁଁ ଆଉ ଜଣେ ଲେଖକଙ୍କ ବହିରେ ସେଇଟା ଲେଖା ହେଇଥିଲା, ତାକୁ ପଢ଼ିକିରି ସେ ବିଷୟରେ ଲେଖିଥିଲି।
ବହିରୁ ପଢ଼ିକିରି ମୁଁ ତାକୁ ଚିତ୍ରଣ କରିଛି। ତେଣୁ ଦର୍ଶକ ବନ୍ଧୁ, ଏଥିରୁ ସ୍ପଷ୍ଟ ମଧ୍ୟ ମିଳୁଛି, ପ୍ରକାଶ ମିଶ୍ର ମହୋଦୟ ଯେଉଁ ବହିଟି ଲେଖିଛନ୍ତି କମେଡ଼ି ଇନ୍ ଖାକି, ଯାହା ଜଣାପଡ଼ିଲା ସେ ଯେତେବେଳେ IPS ଚାକିରିଟି କରିଥିଲେ ବା ପୋଲିସ ଡିଜି ଥିଲେ, ଯାହା ଜଣାପଡ଼ୁଛି ସେ ତାଙ୍କ ଖାକି ବା ବର୍ଦ୍ଦିଟାକୁ ସେ ମଧ୍ୟ ଏମିତି କମେଡ଼ି କମେଡ଼ି କରିକି ସରାଇ ଦେଇଛନ୍ତି, ଯାହାକି ଆଜି ଭାରତୀୟ ଜନତା ପାର୍ଟି ପାଖରେ ନିଜେ ଆଉ ଟିକେ ଆଗକୁ ଯିବା ପାଇଁ ଚେଷ୍ଟା କରିକିରି ନବୀନ ପଟ୍ଟନାୟକକୁ ହିରୋ ବନେଇ ଦେଇଛନ୍ତି। ନବୀନ ପଟ୍ଟନାୟକ ଆଜି ଖାଲି ପ୍ରକାଶ ମିଶ୍ର ନୁହଁ, ପୂର୍ବରୁ ରୁବେନ ବାନାର୍ଜୀ ମଧ୍ୟ ଗୋଟେ ବହିକି ଲେଖି ଚର୍ଚ୍ଚାକୁ ଆସିଥିଲେ। ତାପରେ ବିଭିନ୍ନ ଲୋକମାନଙ୍କ ଦ୍ୱାରା ଯେତେବେଳେ ଟାର୍ଗେଟ୍ ହେଉଛନ୍ତି, ତାକୁ ମଧ୍ୟ ପୁନର୍ବାର ସଂଶୋଧନ କରିକିରି ପୁଣି ଗୋଟା ବହି ଲେଖିଲେ। ଠିକ୍ ସମାନ ଢଙ୍ଗରେ ପ୍ରକାଶ ମିଶ୍ର ଯେତେବେଳେ ଆଜି କହୁଛନ୍ତି ନାଇଁ, ଅନକ୍ୟାରି ବସ୍ ଉପରେ ଆଉ ଆଗକୁ ଯିବାରେ ନାହିଁ, କିମ୍ବା ହିଞ୍ଜିଳି କଥାଟାକୁ ମୁଁ ନିଜେ ଯାଇନି, ମୁଁ ଦେଖିନି, ଏ କଥା ଗୋଟେ ବହିରୁ ପଢ଼ି ଲେଖିଛି। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳିଲା, ପ୍ରକାଶ ମିଶ୍ର ଯାହା ଲେଖିଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ କଳ୍ପକଳ୍ପିତ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ ପ୍ରକାଶ ମିଶ୍ରଙ୍କୁ ଟାର୍ଗେଟ୍ କରିଥିବା ହିଞ୍ଜିଳିବାସୀ ଜଣେ ନେତା କ'ଣ କହିଛନ୍ତି?
ହିଞ୍ଜିଳି ଆପଣ କେବେ ଆସିଥିଲେ? କୋଉ ସଭାରେ ନବୀନ ବାବୁ କହିଥିଲେ ଯେ ଏଠିକାର ବିଧାୟକ କିଏ ବୋଲି ପ୍ରଶ୍ନ କରିଥିଲେ, ସେ ସଭାରେ କ'ଣ ଆପଣ ଥିଲେ କି? କୋଉ କର୍ମଚାରୀ ଜଣକ କହିଲେ ନବୀନ ପଟ୍ଟନାୟକଙ୍କୁ "आप ବିଧାୟକ ହେ"? ସେ କର୍ମଚାରୀଙ୍କ ନାଁ କିଏ? ସେ କର୍ମଚାରୀ କିଏ? ଆପଣଙ୍କର ଶସ୍ତା ଲୋକପ୍ରିୟତା ପାଇଁ ଆପଣ ଯଦି ପୁସ୍ତକ ଯଦି କି କିଣୁନାହାନ୍ତି କି ଆମକୁ ଅନୁରୋଧ କଲେନି, ଆମେ କିଣିଥାନ୍ତୁ ଚାନ୍ଦା କରିକିରି। ଅବସରପ୍ରାପ୍ତ IPS officer, Lok Sabha ପ୍ରାର୍ଥୀ ମଧ୍ୟ ଥିଲେ ପ୍ରକାଶ ମିଶ୍ର। ଆପଣ ଏ ସବୁ ଯୋଉ ଭଣ୍ଡାମି କରିଛନ୍ତି, ତୁରନ୍ତ ଜନସାଧାରଣ ପାଖରେ କ୍ଷମା ମାଗନ୍ତୁ। ଆପଣ ଯୋଉ ପୁସ୍ତକ, ସେ ପୁସ୍ତକକୁ ତୁରନ୍ତ ଆପଣ ନିଜ ତରଫରୁ ନିଷେଧ କରନ୍ତୁ। ଯଦି ନିଷେଧ କରିବେ ନାହିଁ, ତାହେଲେ ବାଧ୍ୟ ହୋଇ ଆମେ ଜନସାଧାରଣ ରାଜରାସ୍ତାକୁ ଆସିବୁ ଏବଂ ରାଜରାସ୍ତାକୁ ଆସିଲା ପରେ ଯୋଉ ଭୟାବହ ପରିସ୍ଥିତି, ଆପଣ ଦାୟୀ ରହିବେ। ଆପଣଙ୍କୁ ଆମେ କ'ଣ, ଏ ଓଡ଼ିଶାବାସୀ ଆପଣଙ୍କୁ କ୍ଷମା ଦେବେନି, ତିରସ୍କାର କରିବେ। ଏଥିରୁ ଆପଣ କ୍ଷାନ୍ତ ରୁହନ୍ତୁ। ସମୟ ପଡ଼ିଲେ ଯଦି ତୁରନ୍ତ ପୁସ୍ତକ ଯଦି ଆପଣ ନିଷେଧ କରିବେନି ନିଜ ତରଫରୁ, ଏଇ ପୁସ୍ତକକୁ ଆମେ ଜାଳି ପୋଡ଼ି ଖାର ଖାର କରିଦେବୁ। ପ୍ରକାଶ ବାବୁ, ଆପଣ ଯୋଉ ମିଥ୍ୟା, ଯୋଉ କଳ୍ପକଳ୍ପିତ ମନଗଢ଼ା କାହାଣୀ ଏସବୁ ଯୋଉ ଲେଖିଛନ୍ତି, ଏ ଯୋଉ ବଡ଼ ବିରାଟ କାୟ ପାପ କରିଛନ୍ତି, ନିଃସର୍ତ୍ତ ଆପଣ କ୍ଷମା ମାଗନ୍ତୁ। ନିଃସର୍ତ୍ତ କ୍ଷମା ମାଗିରି ଏ ପାପରୁ ଆପଣ ମୁକ୍ତି ହୁଅନ୍ତୁ।
ଓଡ଼ିଆରେ ସଂସ୍କରଣ ପାଇଁ ଯିଏକି ଏ ବହିଟିକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ, ସେ ମଧ୍ୟ ଅନୁରୋଧ କରିଛନ୍ତି ବହିଟିକୁ ଓଡ଼ିଆରେ ଲେଖାଯାଉ। ଏଠି ଯାହା ବି ବର୍ତ୍ତମାନ ରାଜନୈତିକ ମହଲରେ ଗୋଟେ କଥା ଶୁଣିବାକୁ ମିଳୁଛି, ଯେତେବେଳେ ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳକୁ ଛାଡ଼ିକିରି ଯାଇକିରି ଭାରତୀୟ ଜନତା ପାର୍ଟି ଯୋଗ ଦେଇଛନ୍ତି ଏବଂ କଟକର ସାଂସଦ ହେଇଛନ୍ତି, ସେଦିନଠାରୁ ପ୍ରକାଶ ମିଶ୍ରଙ୍କର ଅସ୍ତିତ୍ୱ ହଜିଛି। ସେ ଅସ୍ତିତ୍ୱକୁ ଆଉ ଟିକେ ବଞ୍ଚେଇବା ପାଇଁ ତଥା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ନିକଟରେ ଆଉ ଟିକେ ଆଗକୁ ଯାଇକିରି କାଳେ ରାଜ୍ୟପାଳ ପଦବୀଟା ମିଳିବ, ସେଥିଲାଗି କେନ୍ଦ୍ରୀୟ ନେତାମାନଙ୍କୁ ଖୁସି କରିବା ପାଇଁ ନବୀନ ପଟ୍ଟନାୟକକୁ ଟାର୍ଗେଟ୍ କରି ବହିଟି ଲେଖିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଆଗରେ ବିଭିନ୍ନ ପ୍ରକାର ଭିଡ଼ିଓ ରଖିବୁ। ପ୍ରକାଶ ମିଶ୍ର ସିଧାସଳଖ ୱାନ୍ ଟୁ ୱାନ୍ କହିଥିବା ମନ୍ତବ୍ୟ ଗୁଡ଼ିକ ରଖିବୁ, ଆପଣମାନେ ତାକୁ ଦେଖିବେ। ହିଞ୍ଜିଳିର ଜନୈକ ନେତା, ଜଣେ ପୋଲିସ ଡିଜି ତଥା ପୂର୍ବତନ ପୋଲିସ ଡିଜି ତଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ଜଣେ ନେତା ପ୍ରକାଶ ମିଶ୍ରଙ୍କୁ କିଭଳି ଭାବରେ ଟାର୍ଗେଟ୍ କରିଛନ୍ତି। ଯଦି ସତ୍ସାହସ ଅଛି, କେଉଁ ଅଧିକାରୀ ହିଞ୍ଜିଳିର କେଉଁ କେତେ ସମୟରେ କହିଥିଲେ, ଆପଣମାନେ ତାର ପ୍ରମାଣ ଦିଅନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଗୁଡ଼ିକ ଆପଣ ଦେଖିବେ, ଆପଣଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବେ। ନମସ୍କାର।